ଗାଡ଼ି। ନରସିଂହପୁର ବ୍ଲକ ଅନ୍ତର୍ଗତ ଶରଧାପୁର ବନ ବିଭାଗ ବିଟ୍ରେ କାର୍ଯ୍ୟରତ ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀଙ୍କ ନିଆରା ରେକର୍ଡ। କାନରେ ଟାଣିଲେ ବୋଲେରୋ ଗାଡ଼ି। ଗୋଟିଏ ହାତରେ ସାଇକେଲ ଟେକିବା ସହ 7 ସେକେଣ୍ଡରେ 20ଟି ନଡ଼ିଆ ଭାଙ୍ଗିବା ସହ ଅନେକ କଳା କୌଶଳର ଅଧିକାରୀ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର। ଆଜି ନରସିଂହପୁର ସାର୍ପ ସଂଗଠନ ତରଫରୁ 16ତମ ମିନି ମାରାଥନ ଅବସରରେ ପୂର୍ଣ୍ଣଚନ୍ଦ୍ର ଚମ୍ପେଶ୍ୱରରୁ ନରସିଂହପୁର 10 କିଲୋମିଟର ଦୌଡ଼ିବା ସହ କାନରେ ଗୋଟିଏ ବୋଲେରୋ ଗାଡ଼ିକୁ ଟାଣିଥିଲେ। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ .in।